ଅବକାରୀ ଚଢ଼ଉ, ବ୍ୟାପକ ମଦ ଓ ମହୁଲ ପୋଚ ନଷ୍ଟ, ଦୁଇ ଗିରଫ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ଅଧିକାରୀ ଦୀପକ ରାଉତ ଓ ତାଙ୍କ ଟିମ୍, ସଦର ରେଞ୍ଜ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ଦେଉଳି ଅଧିକାରୀ ପ୍ରଦୀପ କୁମାର ବେହେରା, ବାରିପଦା ଅବକାରୀ ମୋବାଇଲ ଟିମ୍ ଏବଂ ଏପିଆର୍ ଫୋର୍ସ ଆଜି ମିଳିତ ଭାବେ ମୋରଡ଼ା ବ୍ଲକ ବିଭିନ୍ନ ସ୍ଥାନରେ ଚଢ଼ଉ କରି 5400 ମହୁଲ ପୋଚ ନଷ୍ଟ କରିଥିବା ବେଳେ 450 ଲିଟର ଦେଶୀ ମଦ ଜବତ କରିଛନ୍ତି। ତେବେ ମୋରଡ଼ା ବ୍ଲକର ଭାଲୁକଚୁଆ ଗ୍ରାମରେ ବେଆଇନ ଭାବେ ମଦ ତିଆରି ହେଉଥିବା ମଦଭାଟି ଉପରେ ଚଢ଼ାଉ ହୋଇଥିବା ବେଳେ 4200 ଲିଟର ମହୁଲ ପୋଚ ନଷ୍ଟ କରାଯାଇଥିବା ବେଳେ 450 ଲିଟର ଦେଶୀ ମଦ ଜବତ ହୋଇଛି। ପରେ ବନ୍ଧସାହିଠାରେ ଚଢ଼ଉ କରାଯାଇ 3200 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି, ଯାହାକୁ ନେଇ ବାରିପଦା ମୋବାଇଲ ଟିମ୍ ପକ୍ଷରୁ 84/24ରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ମୋରଡ଼ା ଅବକାରୀ ଥାନାରେ 116/24 ଗୋଟିଏ ମାମଲା ରୁଜୁ ହୋଇଛି। ଅପରପକ୍ଷରେ ଆଜି ବାଲେଶ୍ୱର ଜିଲ୍ଲାର ଅବକାରୀ ବିଭାଗରେ ସାଟେଲାଇଟ୍ ଟିମ୍ ଇନ୍ସପେକ୍ଟର ଲାଖାଇ ସାଧବ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ରାସଗୋବିନ୍ଦପୁର ବ୍ଲକର କାନପୁରଠାରେ ଚଢ଼ଉ କରି ଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। କାନପୁର ଗ୍ରାମର ମଧୁସୂଦନ ମହାପାତ୍ରଙ୍କ ପାଖରୁ ଦେଶୀ ମଦ ଜବତ ହୋଇଥିବା ବେଳେ ଉକ୍ତ ଗ୍ରାମର ରାଜେନ୍ଦ୍ର ମହାପାତ୍ର ପାଖରୁ ଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଯାହାକୁ ନେଇ 126 ଓ 127ରେ ଦୁଇଟି ମାମଲା ରୁଜୁ କରାଯାଇଛି।